ତେଜସ୍ୱାସ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରିଛି। ପୁଣି ମୁଁ ଆପଣମାନଙ୍କ ନେଇକି ଆସିଛି ଗୋଟେ ବଡ଼ ଅପଡ଼େଟ୍। ଦେଖନ୍ତୁ କି OSSSC ଯେଉଁ SSD teacher post ବାହାର କରିଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଆଶ୍ରମ ବିଦ୍ୟାଳୟରେ ନିଯୁକ୍ତି ପାଇଁ। ତ ଏହି ପୋଷ୍ଟଟା ଆପଣମାନେ ଜାଣିଛନ୍ତି କି ଯେଉଁଟାକି ଆମର ଆବେଦନ ହେବାର ଥିଲା ଯେଉଁଟାକି 1 ତାରିଖ ମେ ମାସରେ, ଆଉ ଶେଷ ହେବାର ଥିଲା 31 ମେ 2024ରେ। କିନ୍ତୁ ସେ ଭିତରେ ଏହା ଆବେଦନ ହୋଇପାରିଲା ନାହିଁ। ୟାକୁ ଘୁଞ୍ଚେଇ ଦେଇଛି OSSSC, ତାକୁ କଣ୍ଡକ୍ଟ କରିପାରିଲା ନାହିଁ, ମାନେ ଏକ୍ଜାମ୍ କରିପାରିଲା ନାହିଁ। କାହିଁକି ଘୁଞ୍ଚେଇ ସେଇଟା କିଛି ଜଣାପଡ଼ୁନାହିଁ। ଠିକ୍ ଅଛି, ତ ତାକୁ ଛାଡ଼ନ୍ତୁ। କିନ୍ତୁ ଯେଉଁ ନୂଆ ଡେଟ୍ ଆସିଛି, ସେଇ ନୂଆ ଡେଟ୍ରେ ଆପଣମାନେ ଫର୍ମ ଆବେଦନ କରିବେ। ତ କେମିତି ସବୁ କିଛି ପ୍ରୋସେସ୍ ରହୁଛି, ମୁଁ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ କହିବି। ତା ସହିତ କେଉଁ ନ୍ୟୁ ଡେଟ୍ ଆସିଲା, ମୁଁ ସବୁ କିଛି ଡିଟେଲ୍ସ ଜାଣିବି। ଦେଖନ୍ତୁ, ଏଇ ନୋଟିଫିକେସନ୍ର ଡେଟ୍ଟି ହେଉଛି ଯେଉଁଟାକି ଆମର 31 ଜୁଲାଇ 2024ରେ ଆସିଛି। ନୂଆ ଡେଟ୍ ଆପଣଙ୍କୁ ଆସିଯାଇଛି। ତ ସବୁ କିଛି ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି, ଯେଉଁଟାକି ଡିସ୍କସନ୍ସ କରିବି କି ଆପଣଙ୍କର କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ଅଛି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଜ୍ କ'ଣ ରହିବ ବା ଆପଣଙ୍କର ଯେଉଁ ସ୍ୟାଲେରୀ କେତେ ଆପଣଙ୍କୁ ମିଳିବ ଏଇ ପୋଷ୍ଟ ପାଇଁ ଆପଣ ଯଦି ସିଲେକ୍ଟ ହେଉଛନ୍ତି। ତାହେଲେ ଆପଣ ଦେଖନ୍ତୁ କେମିତି ଆପଣଙ୍କର ଜବ୍ ଟାଇପ୍ ରହୁଛି, ମାନେ ଟିଚର୍ ରିକ୍ୱାରମେଣ୍ଟରେ। ତ ସବୁ କିଛି ଡିଟେଲ୍ସ ଆମେ ଜାଣିବା। ତ ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନୋଟିଫିକେସନ୍ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଆଣିକି ଜଣାଇବି। ତ ଦେଖନ୍ତୁ, ତା ଆଗରୁ ମୁଁ କହି ରଖିବି, ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ କି ଯେଉଁ ନୂଆ ଡେଟ୍ର କଥା କହୁଥିଲି, ନୂଆ ଡେଟ୍ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖନ୍ତୁ ଭିଜିବଲ୍ ହେଉଛି, ଆପଣ ଦେଖିପାରୁଥିବେ। ତ ଏଠାରେ ଫାଷ୍ଟ ଦେଖନ୍ତୁ, 1/9/2024ରୁ 25/9/2024ରେ ଆପଣଙ୍କର ଫର୍ମଟି ଆରମ୍ଭ ହେବ ଆଉ ଶେଷ ହେବ। ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନଟା ବୁଝିପାରୁଥିବେ। ଏଠାରେ ଦେଖନ୍ତୁ, ଠିକ୍ସେ ବୁଝି ନିଅନ୍ତୁ, ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ରହୁଛି, ସେଇଟା ହେଉଛି ଆପଣଙ୍କର 1ରୁ 25 ମଧ୍ୟରେ ହେବ, ଯେଉଁଟାକି ସେପ୍ଟେମ୍ବରରେ ହେବ। ଠିକ୍ ଅଛି। ତାପରେ ଯେଉଁ ସବମିସନ୍ ରହୁଛି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ 1 ତାରିଖରୁ ଯେଉଁ 25 ଆଉ 30 ଆପଣ ଏଇ 5 ଦିନ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଏଇ 5 ଦିନ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏଇ 5 ଦିନ ଭିତରେ ଆପଣ ଫର୍ମଟିକୁ ସବମିଟ୍ କରିପାରିବେ, ଫାଇନାଲ୍ ସବମିଟ୍ କରିବା ପାଇଁ। ନହେଲେ ଆପଣ ଫର୍ମଟିକୁ ସବମିଟ୍ କରିପାରିବେ ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ଆମେ ନେକ୍ସଟ ଆମେ ଜାଣିବା। ତାପରେ ଆପଣ ମୁଁ ଯେଉଁ କହୁଥିଲି, ତ ଜବ୍ ଟାଇପ୍ଟା ଆପଣଙ୍କ କ'ଣ ରହୁଛି? ତ ଆପଣଙ୍କ ଜବ୍ ଟାଇପ୍ର ପରମାନେଣ୍ଟ ରହିବ ଏଇଟା। ଯିଏ ଯେଉଁ ଜବ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ସେ ପରମାନେଣ୍ଟଲି ଏଇ ଜବ୍ରେ ରହିପାରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ, ଆମର କେଉଁ କେଉଁ ପୋଷ୍ଟ ରହୁଛି, ପୋଷ୍ଟ କ'ଣ ରହୁଛି? ତ ଫାଷ୍ଟ ଆମର TGT arts ରହୁଛି ନା ନାଇଁ? TGT arts ହେଲା, TGT arts. ତାପରେ ଆପଣଙ୍କର ହେଲା TGT science, ଆମର TGT science ରହୁଛି। TGT ସାଇନ୍ସରେ ଆମର ଯାଉଛି କ'ଣ, ଯେନ୍ଟାକି PCM ହେଲା, ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ତାପରେ ଆମର ହେଉଛି CBZ, ଯେଉଁଟା ଆମର କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି ଏଇସବୁ ରହୁଛି। ଠିକ୍ ଅଛି। ତାପରେ ଆପଣଙ୍କର ରହୁଛି ହିନ୍ଦୀ ଟିଚର୍ ରହୁଛି, ହିନ୍ଦୀ ଟିଚର୍ ଆମର ରହୁଛି, ତେଲୁଗୁ ଟିଚର୍ ଆଉ ଆମର ସାଂସ୍କ୍ରିଟ ଟିଚର୍ ମଧ୍ୟ ରହୁଛି। ତାପରେ ରହୁଛି ଆପଣଙ୍କର PET, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର୍ ରହୁଛି, PT teacher ରହୁଛି ହେଲା। ତ ଏଇସବୁ ଆପଣଙ୍କର ପୋଷ୍ଟ ରହୁଛି। ତ ଆପ୍ଲିକେସନ୍ ମୋଡ଼ଟା ଆପଣ କେମିତି ହେବ? ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଠିକ୍ ଅଛି। ଆଉ ପ୍ଲେସ୍ ଅଫ୍ ପୋଷ୍ଟିଂ ମାନେ ଦେଖନ୍ତୁ କେଉଁ ପୋଷ୍ଟ ହେବ। ଆପଣ ଯଦି ଏଥିରେ ସିଲେକ୍ଟେଡ଼୍ ହେଉଛନ୍ତି, ତ ଅଲ୍ ଓଡ଼ିଶା ଯେକୌଣସି ଜାଗାରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ତ ଆପଣ ସେଠାରେ ଆପଣ ପୋଷ୍ଟଟିକୁ ନେଇପାରିବେ। ତାପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା ମୁଁ ଯେଉଁ କହୁଥିଲି, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ହେଉଛି ଆପଣ +2 ପାସ୍ କରିଥିବେ, ତା ସହିତ DLED CT ରହିଥିବ ବା ଗ୍ରାଜୁଏସନ୍ ସହିତ ଆପଣ BEd ଥିବ ବା +2 ମଧ୍ୟ ପାସ୍ କରିଥିବେ। ତା ସହିତ ଆପଣଙ୍କର ରହୁଛି ଯେଉଁ ଗ୍ରାଜୁଏସନ୍ କରିଥିବେ, ତା ସହିତ ଗ୍ରାଜୁଏସନ୍ ସହିତ ମାନେ ଗ୍ରାଜୁଏସନ୍ ୱିଥ୍ CPEd, BPEd, MPEd କରିଥିବେ। ଆଉ ଆପଣ ଜାଣି ରହନ୍ତୁ, ଏହା ଆପଣଙ୍କ ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ବୋର୍ଡ଼ ଆପଣ ପାସ୍ କରିବେ। ନହେଲେ ଯଦି ଯେଉଁ ଫର୍ମ ଆବେଦନ କରିବେ ଆଉ ସେ ଫର୍ମ ଆବେଦନ କରିଥିଲେ ମଧ୍ୟ ଆପଣ ରିଜେକ୍ଟ ହେଇଯିବ, ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ରହୁଛି ଦେଖନ୍ତୁ। ଯେଉଁ ସିଲେକ୍ସନ୍ ପ୍ରୋସେସ୍ କଥା କହୁଛି ମୁଁ, ଫାଷ୍ଟରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ, ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ କୁହାଯାଉଛି। ଆପଣ ଏଥିରେ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣଙ୍କ ସେକେଣ୍ଡ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତ ମେନ୍ ଏକ୍ଜାମ୍ରେ ଯଦି ଆପଣ କ୍ଲିୟର୍ କରୁଛନ୍ତି, ତାହେଲେ ଆପଣଙ୍କର 3 ନମ୍ବର ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକ୍ୟୁମେଣ୍ଟ ଆପଣଙ୍କୁ ଡକାଯିବ, ଯେଉଁଟାକି ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ। ଠିକ୍ ଅଛି। ତ ଏଇସବୁ କିଛି ରହୁଛି। ତାପରେ ଆପଣଙ୍କର ଏଜ୍ର କଥା କହୁଛି, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି? ତ ଆପଣଙ୍କର ଏଜ୍ ଲିମିଟ୍ଟା ରହୁଛି ମିନିମମ୍ ଏଜ୍ ରହୁଛି 21 ଇୟର୍ ହେଉଛି, ହେଲା। ଆଉ ମ୍ୟାକ୍ସିମମ୍ ତୁମର ଇୟର୍ ରହୁଛି 38। ମ୍ୟାକ୍ସିମମ୍ ଇୟର୍ଟା ଯେଉଁଟା ଆପଣଙ୍କର 38 ଇୟର୍ ରହିବ। ତ ଏଠାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ଯେଉଁ ଏଜ୍ ରିଲାକ୍ସେସନ୍ ଦେଇଛି, ସେଇଟା ହେଉଛି ଦେଖନ୍ତୁ, ଆପଣଙ୍କର OBC ପାଇଁ ଦେଉଛି, OBC ପାଇଁ ଦେଉଛି ଆମର 3 ଇୟର୍ ଅଛି, ହେଲା। ତାପରେ ଆପଣଙ୍କର SC, ST ଆଉ PWD, ମାନେ ଯେଉଁ SC, ST ରହୁଛନ୍ତି, SC schedule caste, ST schedule tribe ଆଉ PWD, person with disability, ଏଇ ଯେଉଁ ରହୁଛନ୍ତି, ଏମାନଙ୍କୁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ଦେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ରହୁଛି ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ରେ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହୁଛି ଆମର 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆମର ରହୁଛି ଆଉ ଗୋଟେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର PWD plus SC ଆଉ ST, ଯଦି ସେ PWD ହୋଇଥିବେ, ପର୍ସନ୍ ଡିଜାବିଲିଟି ହେଇଥିବେ ଆଉ ସେ ଯଦି SC ST category belong କରୁଥିବେ, ତାହେଲେ ସେମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି 15 ଇୟର୍। 15 ଇୟର୍ ତାଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ତ ଏସବୁ ଜାଣିଲେ। ତାପରେ ଫିଜ୍ କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି। ଯେଉଁ ଫିଜ୍ର କଥା ରହିଲା, ତ ଆପ୍ଲିକେସନ୍ ଫିଜ୍ ଭାବରେ ଆପଣଙ୍କର ଯେଉଁ ଜେନେରାଲ୍ କ୍ୟାଟେଗୋରୀ ହେଉ କିମ୍ବା ଆପଣଙ୍କର ଜେନେରାଲ୍ ହେଲେ, EWS, economic weaker class ଯେଉଁମାନେ ହେଉଛନ୍ତି, ତାପରେ ଆମର OBC, other backward class, ଏମାନଙ୍କ ପାଇଁ ରହୁଛି ଫିଜ୍ ଫ୍ରି ହେଉଛି, ସେମାନଙ୍କୁ କିଛି ଫିଜ୍ ଦେବାକୁ ପଡ଼ିବ ନାହିଁ। ତାପରେ ଯେଉଁମାନେ SC, ST ଅଛନ୍ତି, SC ହେଲେ, ST ହେଲେ, ତ ଏମାନେ ଆଉ PWD ଯେଉଁମାନେ ପର୍ସନାଲ୍ ଡିଭାଇସ୍ ଯାଉଥିବେ, ଏମାନେ ମଧ୍ୟ ଫ୍ରିରେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ସ୍ୟାଲେରୀ କଥା ମୁଁ ଯେଉଁ କହୁଥିଲି, ଆପଣଙ୍କର ସ୍ୟାଲେରୀ କ'ଣ ରହିବ, ତ ସେ ମଧ୍ୟ ଆପଣଙ୍କୁ କହିଦେଉଛି। ଯେଉଁ ସ୍ୟାଲେରୀ ରହୁଛି ଆପଣଙ୍କର 29,200ରୁ ଆପଣଙ୍କର ରହୁଛି 35,400। ଏଇଟା ହେଉଛି ଆପଣଙ୍କର ପର୍ ମନ୍ଥର ସ୍ୟାଲେରୀ। ଏଇଟା ହେଉଛି ଆପଣଙ୍କର ଏକ୍ସପେକ୍ଟେଡ଼ ସ୍ୟାଲେରୀଟା ଯେଉଁଟା ପର୍ ମନ୍ଥର, ଠିକ୍ ଅଛି। ତ ଦେଖନ୍ତୁ, ଏ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓ ଲାଇକ୍ କରିଦେବେ ଓ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।